ବାଲେଶ୍ୱର ଜିଲ୍ଲାରେ ପାଳିତ ହେଲା ୬୦ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ। ଅତିଥି କହିଲେ, କର୍ତ୍ତବ୍ୟନିଷ୍ଠ କାର୍ଯ୍ୟଧାରା ଗୃହରକ୍ଷୀଙ୍କୁ ଜନସାଧାରଣଙ୍କ ଆସ୍ଥାଭାଜନ କରିପାରିଛି। ବାଲେଶ୍ୱର ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ୬୦ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ସହରର ପୋଲିସ ଲାଇନ ରିଜର୍ଭ ପଡ଼ିଆରେ ପାଳିତ ହୋଇଯାଇଛି। ଗୃହରକ୍ଷୀ ବାହିନୀର ସମାଦେଷ୍ଟା ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠାର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ୧୯୬୨ ମସିହା ଭାରତ ଚୀନ ଯୁଦ୍ଧରେ ଭାରତୀୟ ସେନାବାହିନୀକୁ ସହଯୋଗ କରିବା ସହିତ ଦେଶର ତତ୍କାଳୀନ ଆଭ୍ୟନ୍ତରୀଣ ସୁରକ୍ଷା ଓ ଶାନ୍ତି ପ୍ରତିଷ୍ଠାରେ ପୋଲିସ ସହ ସମନ୍ୱୟ ରକ୍ଷାପୂର୍ବକ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନଠାରୁ ସମଗ୍ର ଦେଶରେ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ ହୋଇଆସୁଛି। ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା, ରାତ୍ରିକାଳୀନ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ ସହ ନିଷ୍କାମ ସେବା ପ୍ରଦାନ କରୁଥିବା ଗୃହରକ୍ଷୀ ବାହିନୀ ସମ୍ପ୍ରତି ପୋଲିସ ବିଭାଗର ଏକ ଅବିଚ୍ଛେଦ ଅଙ୍ଗ ହୋଇଯାଇଥିବା ସେ କହିଥିଲେ। ବନ୍ୟା, ବାତ୍ୟା ପ୍ରଭୃତି ଜରୁରୀକାଳୀନ ପରିସ୍ଥିତିରେ ଗୃହରକ୍ଷୀଙ୍କ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଜନସାଧାରଣଙ୍କଠାରେ ଆସ୍ଥାଭାଜନ କରିପାରିଛି ବୋଲି ଏସ୍ପି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ।
ଭାରତ ଉପରେ ଅତର୍କିତ ଭାବରେ ଆକ୍ରମଣ କଲା, ସେତେବେଳେ ଭାରତୀୟ ସେନାବାହିନୀ ଓ ପୁଲିସ ଭାରତର ରକ୍ଷା ପାଇଁ ସୀମାନ୍ତରେ ମୁତୟନ ହେଲେ। ସେହି ସମୟରେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଯେତିକି ପୁଲିସ ବାହିନୀ ଥିଲେ, ସେମାନେ ମଧ୍ୟ ଯଥେଷ୍ଟ ନଥିଲେ। ଏଣୁ ଆଉ ଏକ ସହାୟକ ବାହିନୀ ପୁଲିସକୁ ଆଭ୍ୟନ୍ତରୀଣ ନିରାପତ୍ତାରେ ସାହାଯ୍ୟ କରିବା ପାଇଁ ସେହି ସମୟରେ ଚିନ୍ତା କରାଯାଇଥିଲା, ଯାହାକି ଗୃହରକ୍ଷୀ ବାହିନୀ ନାମରେ ନାମିତ ହୋଇଥିଲା। ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା 1962 ମସିହା ଡିସେମ୍ବର ମାସ 6 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା, ସେହି ଦିନଠାରୁ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା ଦିବସ ଭାବେ ପ୍ରତ୍ୟେକ ବର୍ଷ ସାରା ଭାରତରେ ପାଳନ କରାଯାଉଅଛି। ଏହି ଗୃହରକ୍ଷୀ ବାହିନୀ ସଂସ୍ଥା ସେହି ଦିନଠାରୁ ପୁଲିସ ବାହିନୀର ସହାୟକ ସଂସ୍ଥା ରୂପେ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ପୁଲିସ ବାହିନୀକୁ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ କରିଆସୁଛି ଓ ଏହା ପୁଲିସ ବାହିନୀର ମୁଖ୍ୟ ସ୍ରୋତରେ ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଅଛି, ଯଥା ଆଇନ ଓ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ, ରାତ୍ର ପ୍ରହରା, ଯାନବାହନ ନିୟନ୍ତ୍ରଣ, ଭିଆଇପିଙ୍କ ସୁରକ୍ଷା ଦାୟିତ୍ୱ ଆଦି ସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ନ୍ୟାୟାଧୀଶମାନଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ବହନ କରି ଆସୁଅଛନ୍ତି। ବିଶ୍ୱ ମହାମାରୀ କୋଭିଡ-19 ମୁଖ୍ୟ ସମସ୍ୟା ସହ ଓଡ଼ିଶାର ନକ୍ସଲ ସମସ୍ୟାକୁ ପ୍ରତିହତ କରିବା ଦିଗରେ ଗୃହରକ୍ଷୀ ବାହିନୀର ଭୂମିକାକୁ ମଧ୍ୟ କୌଣସି ଦିଗରେ ଅଣଦେଖା କରିହେବ ନାହିଁ। ବାଲେଶ୍ୱର ଗୃହରକ୍ଷୀ ବାହିନୀର 51 ଜଣ ଗୃହରକ୍ଷୀ ନିଜର କାର୍ଯ୍ୟ ସମ୍ପାଦନା କରିବା ସମୟରେ କୋଭିଡ-19 ମହାମାରୀରେ ସଂକ୍ରମଣ ହୋଇଥିଲେ ଏବଂ ସେଥିମଧ୍ୟରୁ 49 ଜଣ ଗୃହରକ୍ଷୀ ଏହି କରୋନା ଯୁଦ୍ଧରେ ବିଜୟୀ ହୋଇଛନ୍ତି। ସ୍ୱର୍ଗତ ଗୃହରକ୍ଷୀ ନମ୍ବର 459 ଶ୍ରୀ ବୈରାଗୀ ଚରଣ ତପସ୍ୱୀ ଓ ଗୃହରକ୍ଷୀ ନମ୍ବର 414 ଶ୍ରୀ ରବୀନ୍ଦ୍ରନାଥ ସାହୁ ଏହି କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଛନ୍ତି। ଏତଦ୍ ବ୍ୟତୀତ ଦୈବ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା ଓ ମରୁଡ଼ି ସମୟରେ ମଧ୍ୟ ଏହି ସଂସ୍ଥା ସମାଜକୁ ବହୁ ସେବା ଯୋଗାଇ ଦେଇ ଆସୁଛି, ଯଥା 1999 ମହାପ୍ରଳୟ ଠାରୁ ଆରମ୍ଭ କରି ଫାଇଲିନ୍, ହୁଡହୁଡ ଓ ଫନି ପରି ବାତ୍ୟାରେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇ ଆସିଅଛି।
ଏହି ଅବସରରେ ରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ, ଗୃହ ସଚିବ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ହୋମଗାର୍ଡ ମହାନିର୍ଦ୍ଦେଶକ ଓ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜିଙ୍କଠାରୁ ଆସିଥିବା ଶୁଭେଚ୍ଛା ବାର୍ତ୍ତାକୁ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ମିଶ୍ର ପାଠ କରିଥିଲେ। ଏଥିସହିତ ପ୍ରଦର୍ଶିତ ସାମୂହିକ ପ୍ୟାରେଡର ଅଭିବାଦନ ସେ ଗ୍ରହଣ କରିଥିଲେ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସତାଇ ଚରଣ ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ୟାରେଡ ପରିଚାଳିତ ହୋଇଥିଲା।
ଆଡିସନାଲ ଏସ୍ପି ଅମରେଶ କୁମାର ପାଣିଗ୍ରାହୀ, ଅନିଲ କୁମାର ପ୍ରଧାନ, ସଦର DSP Shashank Shekhar Behura, city DSP Gayatri Pradhan, DIB DSP Brajamohan Pradhan, DSP Manas Deo, DSP Alok Ranjan Ray ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଜିଲ୍ଲା ପୋଲିସର ବହୁ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।